କିନ୍ତୁ ମଟନ୍ର ପିସ୍ ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଲାଗୁଛି। ଏଇଠି ପୁରା ଦେଖିପାରୁଥିବେ, ଛୋଟ ଛୋଟ ପୁରା ସ୍ମଲ୍ ସ୍ମଲ୍ ପିସ୍। ତାକୁ ଆପଣ ଖାଇବେ ରୁମାଲି ରୁଟି ସାଙ୍ଗରେ, ଆଉ ଟେଷ୍ଟ ବହୁତ ହି ଲାଜବାବ ପୁରା ଅଛି ପୁରା। ଏଇଠି ପୁରା ମଟନ୍ ଦେଖିପାରୁଥିବେ, ତାର ଝୋଳ କନସିଷ୍ଟେନ୍ସି ସବୁ ବଢ଼ିଆ ଅଛି, ଆଉ ପିସ୍ ପୁରା ସଫ୍ଟ ପିସ୍ ମଟନ୍ର। ସୋ ଆମ ପୋଷ୍ଟରେ ଜଣେ କମେଣ୍ଟ କରିଥିଲେ କି ଭାଇ, ଆପଣ ସବୁବେଳେ ଏମିତି ନର୍ମାଲ୍ ଭିଡ଼ିଓ କରୁଛନ୍ତି, ବିରିୟାନୀ ଭିଡ଼ିଓ କରୁଛନ୍ତି, ଯେଉଁଟାକି ଦେଖିବାକୁ ଏତେ ଖାସ୍ ଲାଗୁନି। ସେଥିପାଇଁ ଆମକୁ ସେ ସଜେଷ୍ଟ କରିଥିଲେ, ଗୋଟେ ଢାବା ସଜେଷ୍ଟ କରିଛନ୍ତି। ଆଜି ଆମେ ସେଇଠିକି ଯାଉଛୁ। ଅଛି ଏଇଠି ତେଲେଙ୍ଗା ପେଣ୍ଟ ପାଖରେ। ଲାଇକ୍ ଫାର୍ଷ୍ଟ କରିବାକୁ ପଡ଼ିବ, ଯେହେତୁ ଆମେ କାର୍ତ୍ତିକ ମାସରେ ଏତେ କଷ୍ଟରେ ଭାଇ ଭିଡ଼ିଓ କରୁଛୁ, ପୁଣି ଆଇଁଷ ଭିଡ଼ିଓ। ସେଥିପାଇଁ ଆଗ ଗୋଟେ ଭାଇ ଲାଇକ୍ କରିଦିଅ। ଆଉ ଜଲ୍ଦି ଜଲ୍ଦି ଯିବା ସେଠି, ସେ ଢାବା ପାଖରେ, ଏଇ ଜଷ୍ଟ ଆମର ପଛକୁ ଟିକେ ପଡ଼ିବ, ସେଇଠି ଯିବା। ଆଉ ସେଇଠି ହେବ ଆମର ନେକ୍ସଟ ଇଣ୍ଟ୍ରୋ। ଭଲ ଭଲ କିଛି ନନଭେଜ୍ ଆଇଟମ୍ ଖାଇକି ତାପରେ ଆମେ ଟିକେ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଭାଇ, ଦେଖିବା ତ ଖାଲି ଗୋଟାଏ ପରେ ଗୋଟାଏ ଆସି ଗାଡ଼ି ଲାଗୁଛି, ଏତେ ଭିଡ଼ ଅଛି। ସିଟ୍ ମିଳିବ କି ନାହିଁ ସେଇଟା ଭାଇ କନଫର୍ମ ନାହିଁ। ଭିତରକୁ ଯିବା। ସିଟ୍ ଭାଇ, ଏତେ ଲୋକ ଏଠି ଆସିଛନ୍ତି, ଟିକେ ୱେଟ୍ କରିବାକୁ ଆମକୁ ପଡ଼ୁଛି। ସିଟ୍ ଫାଙ୍କା ହେଲେ ଆମେ ଭିତରକୁ ପଶିବା। ବାକି ସିଟ୍ ତ ମୁଁ ଭାବୁଛି ମିଳିଯିବ। ବାକି ଦେଖିବା, ଯଦି ସିଟ୍ ଆଭେଲେବଲ୍ ନଥିବ ତାହେଲେ ଟିକେ ୱେଟ୍ କରିବା, ୱେଟ୍ କରିକି ଟିକେ ରହିବା। ଟାଇମ୍ ହେଇଗଲା ପରେ ଆମେ ସେଠି ଯାଇକି ବସିକି ଦେଖିବା କ'ଣ ସବୁ ଅଛି। ସିଟ୍ ତ ଭାଇ ଆଭେଲେବଲ୍ ନଥିବ ମୋତେ ଯାହା ଲାଗୁଛି।
ଏତେ ସମୟ ୱେଟ୍ କଲା ପରେ ଆମକୁ ଫାଇନାଲି ସିଟ୍ଟା ମିଳିଗଲା। କିନ୍ତୁ ଯେତେବେଳେ ପ୍ରଥମେ ପଶିଲୁ, ବହୁତ ଭିଡ଼ ଥିଲା, ପ୍ରବଳ।
ଏଇ ରୁମାଲି ରୁଟି ଆଉ ଏଠି ଚିକେନ୍ ଲେଗ୍ ଫ୍ରାଏ, ଆଉ ଏପଟେ ଅଛି ଆମର ମଟନ୍ କଷା। ଭଲ ଲାଗୁଛି ଭାଇ। ମୁଁ ଏଇଠି ଆସିକି ବସିଛି। ଆମର ଏଠି ଆସିଯାଇଛି ଚିକେନ୍ ଯେଉଁ ଲେଗ୍ ଫ୍ରାଏ ଆଉ ଏଠି ମଟନ୍ କଷା। ନାନ୍ ନୁହଁ, ଏଇଟା ରୁମାଲି ରୁଟି ସାୟଦ। ନାନ୍ଟା ଆମେ ଅର୍ଡ଼ର କରିନୁ। ଆଉ ଏଇ ଦୁଇଟା ଜିନିଷ ଅଛି। ଆମେ ବାସ୍ ତାଙ୍କୁ କହିବା କି ସେ ଗୋଟେ ସାଲାଡ଼ ଆଣିକି ଦେବେ। ଗୋଟେ ସାଲାଡ଼ ଆଣିବା, ତାପରେ ଫୁଲ୍ ଆମର ସବୁ ହେଇଗଲା ପରେ ଆମେ ସେଇଠୁ ଷ୍ଟାର୍ଟ କରିବା। ମୋତେ ସବୁଠୁ ଭଲ ଲାଗେ ୟାଙ୍କର ଯେଉଁ ମଟନ୍ କଷା ଅଛି, ସେଇଟା ମୋତେ ଭଲ ଲାଗୁଛି। ବାକି ଏଇଟା ଦେଖିବା, ଏଇଟା ନୂଆ ଆଇଟମ୍, ମୁଁ ଏଇଠି ଟ୍ରାଏ କରିନି କେବେ। ସୋ ଅବିକା ଟିକେ ଆମେ ଚିକେନ୍ ଲେଗ୍ ଫ୍ରାଏଟାକୁ ଟିକେ ଟେଷ୍ଟ କରିବା। ପୁରା ଭାଇ ସଫ୍ଟ ଅଛି, ଆଉ ଯେଉଁ ଝୋଳର ଦେଖିପାରୁଥିବେ, କନସିଷ୍ଟେନ୍ସି ଯେଉଁଟା ଦେଖିପାରୁଥିବେ, ପୁରା ବଢ଼ିଆ। ଆଉ ଯେଉଁ ଆମର ଥିଲା ଏଠି ରୁମାଲି ରୁଟି, ପୁରା ସଫ୍ଟ ରୁମାଲି ରୁଟି। ପିସ୍ ମୁଁ କହିବି ଭାଇ, ପିସ୍ ବହୁତ ହି ସଫ୍ଟ ପିସ୍ ଅଛି, ପୁରା ସଫ୍ଟ ଆଉ ଭଲସେ ଫ୍ରାଏ ବି ହେଇଛି ଟିକେ। ବଢ଼ିଆ ଟେଷ୍ଟ ଅଛି। ତାପରେ ଏଠି ଆମେ ଟିକେ ମଗେଇ ଦେଇଛେ ଯେଉଁଟା ମଟନ୍ କଷାଟା ଏଇଟା। ଆଉ ଛୋଟ ଛୋଟ ପିସ୍, ସ୍ମଲ୍ ସ୍ମଲ୍ ପିସ୍ ଅଛି ମଟନ୍ର। ଆମେ ମଟନ୍ର କଷା ଡ୍ରାଏ ମଗେଇଥିଲୁ, ତାର ସେଥିପାଇଁ ଟିକେ ଝୋଳ ନାହିଁ ଏଥିରେ। ଟିକେ ସୋରିଷର ବାସ୍ନା ଆସୁଛି, ନହେଲେ ମଟନ୍ କଷା ବହୁତ ହି ବେଟର୍ ଲାଗୁଛି। ଏ ପଞ୍ଜାବୀ ଷ୍ଟାଇଲ୍ର ଗୋଟେ ୟୁନିକ୍ ପଞ୍ଜାବୀ ଡିସ୍ ମଟନ୍ ଏଇଟା ଦେଖିପାରୁଥିବେ, ପୁରା ପଞ୍ଜାବୀ ଷ୍ଟାଇଲ୍ର ମଟନ୍ କଷା। ସାଲାଡ଼ ଯେଉଁଟା, ତ ଆମେ ସାଲାଡ଼ ଅର୍ଡ଼ର କରିଥିଲୁ, ତ ସାଲାଡ଼ଟା ଆମର ବି ପଳେଇ ଆସିଛି। ଚିଲ୍ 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 ବାଲା। ମୋତେ ଭାଇ ସବୁଠୁ ଭଲ ଲାଗିଲା ଏ ଯେଉଁ ମଟନ୍ ଆଙ୍କର ଯେଉଁ କଷା ଅଛି, ପୁରା ପିସ୍ ଦେଖିପାରୁଥିବେ ଏଠି, ପୁରା ସଫ୍ଟ ପିସ୍, ପୁରା ସଫ୍ଟି ଅଛି ଏଠି ମଟନ୍ ପିସ୍ ଆଣିବେ। କିନ୍ତୁ ମଟନ୍ର ପିସ୍ ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଲାଗୁଛି। ଏଇଠି ପୁରା ଦେଖିପାରୁଥିବେ, ଛୋଟ ଛୋଟ ପୁରା ସ୍ମଲ୍ ସ୍ମଲ୍ ପିସ୍। ତାକୁ ଆପଣ ଖାଇବେ ରୁମାଲି ରୁଟି ସାଙ୍ଗରେ, ଆଉ ଟେଷ୍ଟ ବହୁତ ହି ଲାଜବାବ ପୁରା ଅଛି ପୁରା। ଏଇଠି ପୁରା ମଟନ୍ ଦେଖିପାରୁଥିବେ, ତାର ଝୋଳ କନସିଷ୍ଟେନ୍ସି ସବୁ ବଢ଼ିଆ ଅଛି, ଆଉ ପିସ୍ ପୁରା ସଫ୍ଟ ପିସ୍ ମଟନ୍ର। ସୋ ସାଲାଡ଼, ମଟନ୍ ଆଉ ଚିକେନ୍ ଟେଷ୍ଟ ବଢ଼ିଆ ଥିଲା। ଆମେ ଭାବୁଥିଲୁ ଆଉ ଆଇଟମ୍ ମଗେଇବୁ, କିନ୍ତୁ ସାଲାଡ଼ ଏ ତିନିଟାର ଆଇଟମ୍ ଭଲ ଅଛି। ଆଉ ତାଙ୍କର ରୁମାଲି ରୁଟି, ଏଇଟା ରୁମାଲି ରୁଟି କେଉଁଠି ମିଳେନି ଏତେ ଭଲ ରୁମାଲି ରୁଟି ଅଛି ଭାଇ। ଚିକେନ୍ ଏତେ ଭଲ ଲାଗିଲା, ଆମର ପ୍ଲେଟ୍ ମାନେ କ'ଣ କହିଲେ ସରିଗଲାଣି ଟୋଟାଲି। ଲେଗ୍ ରୋଷ୍ଟଟା ସେଟା ହେଉଛି 100 ଟଙ୍କା, ଆଉ ମଟନ୍ଟା ହେଉଛି 200 ଟଙ୍କା, ଯେଉଁଟା ମଟନ୍ କଷା। ତ ବହୁତ ହି ଭଲ ପ୍ରାଇସ୍ ଅଛି। ମଟନ୍ଟା ହେଉଛି 200 ଟଙ୍କା, ସେଇଟା ହେଉଛି ଭଲ କଥା କି ଏତେ କମ୍ ରେଟ୍ରେ ଭଲ ସେମାନେ ଟେଷ୍ଟ ଆଭେଲେବୁଲ୍ କରୁଛନ୍ତି। ଆଉ ମଟନ୍ କି ଟେଷ୍ଟ ଭାଇ! କାହିଁକିନା ସାଲାଡ଼ରେ ସବୁଠୁ ବେଶୀ ମଜା ଥାଏ। ଲାଷ୍ଟକୁ ଆପଣ ଯେତେବେଳେ ସାଲାଡ଼ ଖାଇବେ, ତାପରେ ସେଇଟା ଆପଣ ଖାଇବା ବି କମ୍ପ୍ଲିଟ୍ କରେ। ଆମର ହେଲା ଖାଇବା କମ୍ପ୍ଲିଟ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିବା, ଭିଡ଼ିଓ ବନ୍ଦ କରିବା। ସୋ ଆମର ସବୁ ସରିଲା, ଏବେ ଖାଇବା ପିଇବା ସବୁ ସରିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ଆଗ କରିଦିଅନ୍ତୁ। ଆଗ ଭାଇ ଗୋଟେ ଲାଇକ୍ ଦିଅ, କାହିଁକିନା କାର୍ତ୍ତିକ ମାସରେ ଆମେ ଆପଣଙ୍କ ପାଇଁ କରୁଛୁ ଭିଡ଼ିଓଟା। ଆପଣ ଆମକୁ ଫୁଡ଼୍ ପ୍ଲେସେସ୍ କମେଣ୍ଟ କରନ୍ତୁ, ଯେମିତିକି ଭାଇ ଜଣେ ଆମର କମେଣ୍ଟ କରିଥିଲେ, ସେଇ ଅନୁସାରେ ଆମେ ସଜେସନ୍ରୁ ଦେଖିକି ହିଁ ଏଇ ପ୍ଲେସ୍କୁ ଆସିଲୁ। ଆପଣ ନିଜ ପ୍ଲେସ୍ ଆଉ ଆପଣ ଯେଉଁଠି ଜାଣିଛନ୍ତି, ସେଇଠି କମେଣ୍ଟ କରିପାରିବେ, ଆମେ ସେଇଠି ସିଓର ଯିବୁ। ତ ଏତିକି ଆମେ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣ ସିଓର ସଜେଷ୍ଟ କରିବାକୁ ଭୁଲିବେନି। ନେକ୍ସଟ ପ୍ଲେସ୍ ଆପଣ ସଜେଷ୍ଟ କରନ୍ତୁ କମେଣ୍ଟ ସେକ୍ସନରେ, ମୁଁ ଦେଖିବି ଆଉ ସେ ଜାଗାକୁ ଯିବାକୁ ଆମେ ଚେଷ୍ଟା କରିବୁ, ସିଓର ଚେଷ୍ଟା କରିବୁ।